ଆସନ୍ତୁ ଦେଖିବା ଓ ଜାଣିବା କାର୍ତ୍ତିକ ମାସର ମାହାତ୍ମ୍ୟ। ପୁଣ୍ୟ ଅର୍ଜନ କରିବାର ଉଚିତ ସମୟ ହେଉଛି କାର୍ତ୍ତିକ ମାସ। ଶରତ ପୂର୍ଣ୍ଣିମାରୁ କାର୍ତ୍ତିକ ସ୍ନାନ ଆରମ୍ଭ ହୋଇଥାଏ। ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପ ଜାଳେ, ସେ ଅତୁଳ ଲକ୍ଷ୍ମୀ, ରୂପ, ସୌଭାଗ୍ୟ ଏବଂ ସମ୍ପତ୍ତିକୁ ପ୍ରାପ୍ତ କରେ। ପୁଷ୍କର ପୁରାଣ। ଯିଏ କାର୍ତ୍ତିକ ମାସରେ ଓମ୍ ନମୋ ନାରାୟଣ ମନ୍ତ୍ରରେ ଶ୍ରୀହରିଙ୍କ ଆରାଧନା କରେ, ସେହି ବ୍ୟକ୍ତି ନର୍କର ଦୁଃଖରୁ ମୁକ୍ତ ହୋଇ ରୋଗ ଓ ଶୋକରହିତ ବୈକୁଣ୍ଠ ଧାମକୁ ପ୍ରାପ୍ତ କରେ। ଋଷିପ୍ରସାଦ, 2003 ମସିହା। ସାଧକମାନଙ୍କ ପାଇଁ ତ ଗୁରୁମନ୍ତ୍ର ହିଁ ସବୁଠାରୁ ଶ୍ରେଷ୍ଠ, ଯାହାକି ସାକ୍ଷାତ ନାରାୟଣ ସ୍ୱରୂପ ଗୁରୁଦେବଙ୍କ ଶ୍ରୀମୁଖରୁ ପ୍ରାପ୍ତ ହୋଇଛି। ସାଧକମାନେ ନିଜ ଗୁରୁମନ୍ତ୍ରର ଅନୁଷ୍ଠାନ କରିବା ଉଚିତ ଏବଂ ଯଦି ପାରୁଛନ୍ତି ପାଖ ଆଶ୍ରମକୁ ମଧ୍ୟ ଯାଇପାରନ୍ତି। କାର୍ତ୍ତିକ ମାସରେ ମହୁ ସେବନ, କଂସା ପାତ୍ରରେ ଭୋଜନ ଏବଂ ମୈଥୁନ ବିଶେଷ ରୂପେ ତ୍ୟାଗ କରିବା ଉଚିତ। କାର୍ତ୍ତିକ ମାସରେ ରାଶିର ଦାନ, ନଦୀ ସ୍ନାନ, ସାଧୁ ପୁରୁଷଙ୍କ ସଙ୍ଗ ଏବଂ ପଳାଶ ଫୁଲ ପତ୍ରରେ ରନ୍ଧାଯାଇଥିବା ଭୋଜନ ମୋକ୍ଷ ଦେଇଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜନ ପୁଣ୍ୟଦାୟୀ ଅଟେ। ତୁଳସୀକୁ ଜଳ ଦେବା ଏବଂ ପରିକ୍ରମା କରିବା ଉଚିତ। ଏହି କାର୍ତ୍ତିକ ମାସରେ ଯିଏ ଅଁଳା ବୃକ୍ଷର ଛାୟାରେ ବସି ଭୋଜନ କରେ, ସେ ବର୍ଷ ସାରାର ସଂସର୍ଗ ଦୋଷରୁ, ଅର୍ଥାତ୍ ଅଇଁଠା ବା ଅଶୁଦ୍ଧ ଭୋଜନ ଖାଇବା ଯୋଗୁଁ ଯେଉଁ ଦୋଷ ଲାଗେ, ସେଥିରୁ ମୁକ୍ତ ହୋଇଯାଏ। କାର୍ତ୍ତିକ ମାସରେ ଯେଉଁ ପୁରୁଷ ଭୂମି ଶୟନ, ପଳାଶ ପତ୍ରରେ ଭୋଜନ, କଂସା ପାତ୍ର ତ୍ୟାଗ କରେ, ରାଶି ମିଶ୍ରିତ ଜଳରେ ସ୍ନାନ କରେ, ନିରନ୍ତର କ୍ଷମାଭାବ ରଖେ, ସେହି ବ୍ୟକ୍ତି ଯୁଗ ଯୁଗରୁ ସଞ୍ଚିତ ପାପରୁ ମୁକ୍ତ ହୋଇଯାଏ। କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ଡାଲି, ତେଲ, ରାଶି, କଂସା ପାତ୍ର, ବାସି ଭୋଜନ, ସୂତକ ଲାଗିଥିବା ଭୋଜନ, ବାଇଗଣ, ମହୁ, ପାଣି କଖାରୁ, ଗାଜର ଅଥବା ଅଧିକ ମଞ୍ଜିଯୁକ୍ତ ଖାଦ୍ୟ ଖାଇବା ବର୍ଜିତ। ସ୍କନ୍ଦ ପୁରାଣ। କାର୍ତ୍ତିକ ମାସରେ ଅଧିକରୁ ଅଧିକ ଜପ ଏବଂ ଅନୁଷ୍ଠାନ କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।